ଆମେରିକାରେ ଡୋନାଲ୍ଡ ଟ୍ରମ୍ପ୍ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ତାଙ୍କ ଟିମ୍ ମୋଟା ଅଙ୍କର ଚାନ୍ଦା ଆଦାୟ କରିଛି। ରିପୋର୍ଟ ଅନୁସାରେ ନିର୍ବାଚନ ପରେ ଟ୍ରମ୍ପ ଓ ତାଙ୍କ ସହଯୋଗୀ ମିଶି ପ୍ରାୟ 200 କୋଟି ଡଲାର ବା 18,000 କୋଟି ଟଙ୍କା ବିଭିନ୍ନ ପାଣ୍ଠି ଓ ଯୋଜନା ନିମନ୍ତେ ସଂଗ୍ରହ କରିଛନ୍ତି। ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ ସଂଗ୍ରହ ହୋଇଥିବା ରାଶିଠାରୁ ଏହା ବେଶ୍ ଅଧିକ। ତେବେ ରିପୋର୍ଟ ଦର୍ଶାଇଛି ଯେ ସରକାରୀ ଦସ୍ତାବିଜ, ପାଣ୍ଠି ରେକର୍ଡ ଏବଂ ଅନେକ ଲୋକଙ୍କ ସହିତ ଆଲୋଚନାରୁ ଜଣାପଡ଼ିଛି ଯେ ଅତି କମ୍ରେ 346 ପ୍ରମୁଖ ଦାତାଙ୍କଠାରୁ ଚାନ୍ଦା ଆଦାୟ ହୋଇଛି। ଏମାନେ ପ୍ରତ୍ୟେକ ହାରାହାରି 2.5 ଲକ୍ଷ ଡଲାର କିମ୍ବା ତାଠାରୁ ଅଧିକ ଚାନ୍ଦା ଦେଇଛନ୍ତି। ଏହି ଲୋକମାନଙ୍କଠାରୁ ପ୍ରାୟ 50 କୋଟି ଡଲାରରୁ ଅଧିକ ରାଶି ସଂଗୃହୀତ ହୋଇଛି। ଏମାନଙ୍କ ମଧ୍ୟରେ 200 ଏଭଳି ଦାତା ରହିଛନ୍ତି ଯେଉଁମାନଙ୍କୁ କିମ୍ବା ଯେଉଁମାନଙ୍କ କାରବାରକୁ ଟ୍ରମ୍ପ ସରକାରଙ୍କ ନିଷ୍ପତ୍ତିରୁ ଫାଇଦା ମିଳିଥିଲା। ଏମାନଙ୍କ ମଧ୍ୟରେ ସୁନ୍ଦର ପିଚାଇ ଓ ସତ୍ୟ ନାଦେଲାଙ୍କ ଭଳି 6 ଜଣ ଭାରତୀୟ ବଂଶୋଦ୍ଭବ ବ୍ୟବସାୟୀ ଅନ୍ତର୍ଭୁକ୍ତ। କିନ୍ତୁ ଏହାକୁ ପ୍ରମାଣ କରିବା କଷ୍ଟକର ବୋଲି ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ରିପୋର୍ଟ ମୁତାବକ ଟ୍ରମ୍ପଙ୍କ ସମର୍ଥିତ ପାଣ୍ଠିକୁ ଗୁଗୁଲ ସିଇଓ ସୁନ୍ଦର ପିଚାଇ 10 କୋଟି ଟଙ୍କା ଦାନ କରିଛନ୍ତି। ଏଆଇ ଆଇନ କୋହଳ ହେବା ଯୋଗୁଁ ଗୁଗୁଲକୁ ଫାଇଦା ମିଳିଥିଲା। ହ୍ୱାଇଟ୍ ହାଉସ୍ ଡାକି ତାଙ୍କୁ ପ୍ରଶଂସା ବି କରିଥିଲା। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା 29 କୋଟି ଟଙ୍କା ଦେଇଥିଲେ। ପ୍ରଯୁକ୍ତି ନିୟମ କୋହଳ ହେବା ଯୋଗୁଁ ଏହାର ସିଧା ଫାଇଦା କମ୍ପାନୀ ପାଇଥିଲା। ଆଇବିଏମ୍ ସିଇଓ ଅରବିନ୍ଦ କ୍ରିଷ୍ଣା 6.2 କୋଟି ଟଙ୍କା, ଆଡୋବ୍ ସିଇଓ ଶାନ୍ତନୁ ନାରାୟଣ 8.3 କୋଟି, ମାଇକ୍ରନ୍ ସିଇଓ ସଞ୍ଜୟ ମେହରୋତ୍ରା 8.3 କୋଟି, ବ୍ୟବସାୟୀ ଅଞ୍ଜନୀ ସିନ୍ହା 8.3 କୋଟି ଟଙ୍କା ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।